ଜୁହାର ସର୍ଦାର।
ମାତମ୍ବା!
ଜୁମ୍ବା ଜୁମ୍ବା।
ମାତମ୍ବା! ଇଏ ଭାଇ।
ଏ ଭାଇ ମାନେ, ଇ ଝିଅ ଆମର ଗାଁକେ ଝିଅ ନାଇଁ, ଇ ସହରକା ଝିଅ। ଇ ତମେ ମାନେ ତାର କିସ ବିଚାର କରିବ?
ବିଚାର ଇଆ ହବ ସର୍ଦାର, ଆପଣ ଧ୍ୟାନ ଦିଅନ୍ତୁ। ବିଚାର ଇଆ ହବ, ଯେହେତୁ ଆମେ ଗାଁରେ ସବୁ ଝିଅ ବୋହୂ ନେଇ ଘର ସଂସାର କରି ଯିଏ ଯାହାର ସୁଖ ଶାନ୍ତିରେ ଅଛନ୍ତି, ହେଲେ ଗୋଟେ କୁଆଁରୀ ଝିଅ ମା ହେଇକିରି ଆମ ଗାଁରେ ରହିପାରିବ ନାହିଁ।
ନାଇଁ, ନାଇଁ, ନାଇଁ।
ରହିପାରିବନି।
କିସ ପାଇଁ ରହିପାରିବନି ବେ? ତୁ କିସ ନିୟମ ଦେଖଉଛୁ? ମୋ ନାନୀ କିଆଡ଼େ ଯିବନି, ମୋ ନାନୀ ମୋ ଘରେ ରହିବ।
କଣ ତୋ ମନକୁ?
ହଁ ବେ, ମୋ ମନକୁ।
ତୁ କଣ ଏ ଗାଁର ନୀତି ନିୟମ ଜାଣିନୁ?
କିସ ନିୟମ ବେ? କିସ ନିୟମ?
ଆମ ଗାଁର ନିୟମ ଅଛି, ଗାଁରେ କେହି କୁଆଁରୀ ଝିଅ ମା ହେଲେ ତାକୁ ସମସ୍ତ ଗାଁ ଲୋକ ନେଇକିରି ଟାଣି ନେଇକିରି ମଝି ଦାଣ୍ଡରେ ବାନ୍ଧିଦେବେ। ସମସ୍ତେ ଢେଲା ପଥର ମାରି ମାରି ତାକୁ ଜୀବନରୁ ମାରିଦେବେ। ଏ ଢେଲା ମାଡ଼ରେ ମରିବ ଇଏ। ପରକୀୟା ବିଚାରକୁ ମୁଁ ନିଷ୍ପତ୍ତି ନେଇପାରିବି। ପଥର ମାଡ଼ରେ ମରିବ, ପଥର ମାଡ଼ରେ ମରିବ। ମୁଁ ସଭାଖିଆ ଚଳିନି ନିଷ୍ପତ୍ତି ନେଇଛି ମାନେ ମରିବାରେ ମରିବ।
କିସ ନିଷ୍ପତ୍ତି ଦେଖାଉଛୁ ବେ ତୁ? କିସ ନିଷ୍ପତ୍ତି ଦେଖାଉଛୁ? ମୋ ନାନୀ କିଆଡ଼େ ଯିବନି, ମୁଇଁ ନାନୀ ମୋ ଘରେ ରହିବ। ମୋ ନାନୀ କିସ ପାଇଁ ଯିବ ବେ? ମୋ ନାନୀ କଣ କୁଆଁରୀ ବୟସରେ ମା ହେଇଯିବନି?
ସର୍ଦାର।